ଯାହା ତାଜା ଖବର, ବଡ଼ ଖବର ଯାହା ଦେଖୁଛନ୍ତି, ୱାଘା ବର୍ଡରରେ ବର୍ତ୍ତମାନ ପାକସ୍ତାନ ପଟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ୱାଘା ବର୍ଡରରେ ଅଛନ୍ତି ପାଇଲଟ ଅଭିନନ୍ଦନ ଏବଂ ମାତ୍ର କିଛି କ୍ଷଣର ଅପେକ୍ଷା, ଭାରତ ମାଟିରେ ଖୁବ୍ ଶୀଘ୍ର ପାଦ ଦେବେ ଅଭିନନ୍ଦନ। ପାଖାପାଖି 60 ଘଣ୍ଟା ପାକସ୍ତାନ କବ୍ଜାରେ ଥିଲେ ଏବଂ ବିଳମ୍ବିତ ହେଇ ଚାଲିଥିଲା ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନର ସମୟ। ବାରମ୍ବାର ପାକସ୍ତାନ ସମୟ ବଦଳାଉଥିଲା ଏବଂ ସେ ସମୟ ଯାହାକି ସାରା ଦେଶବାସୀ ଅନେଇକି ବସିଥିଲେ କେତେବେଳେ ପାଇଲଟ ଅଭିନନ୍ଦନ ଭାରତ ମାଟିରେ ପାଦ ଦେବେ, ସେ ସମୟ ଖୁବ୍ ଶୀଘ୍ର ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି ପାକସ୍ତାନ ପଟର ଏଇ ଚିତ୍ର, ଯେଉଁଠି ପରିବାର ସହିତ ଅଛନ୍ତି ଅଭିନନ୍ଦନ, ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଏବଂ ସବୁ ପ୍ରକ୍ରିୟା ଶେଷ ହେଇଛି ଏବଂ ଲଗାତାର ଧରି ବିଳମ୍ବିତ ହେଇ ଚାଲିଥିଲା ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ କିଛି କ୍ଷଣର ମାତ୍ର ଅପେକ୍ଷା, ଖୁବ୍ ଶୀଘ୍ର ବର୍ତ୍ତମାନ ଆସି ପହଞ୍ଚିବେ ଭାରତ ପଟକୁ। ଭାରତ ମାଟିରେ ପାଦ ଦେବାର ସେଇ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆସିକି ପହଞ୍ଚିବ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଖରେ। ଆପଣ ଦେଖିପାରୁଛନ୍ତି ତାଙ୍କ ପରିବାର, ତାଙ୍କ ବାପା ଏବଂ ତାଙ୍କ ପତ୍ନୀଙ୍କ ସହିତ ବର୍ତ୍ତମାନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏପଟକୁ ଆସି ପହଞ୍ଚିବେ। ଏବଂ ପାକିସ୍ତାନର ଯବାନମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି ତାଙ୍କ ସାଥିରେ। ଏବଂ ପ୍ରକ୍ରିୟା ଯଦି କୁହାଯିବ, କର୍ଣ୍ଣେଲ ଦାସ, ମୁଁ ଯଦି କହିବି, ଏ ପ୍ରକ୍ରିୟା ମଧ୍ୟ ଟିକେ ଡେରି ଲାଗିପାରେ କିଛି, ଏଇଟା ଗୋଟେ ପ୍ରକ୍ରିୟା।
ଫର୍ମାଲିଟି ଚାଲିଛି, ଫଟୋଗ୍ରାଫି ଚାଲିଛି, ଭିଡିଓଗ୍ରାଫି ଚାଲିଛି। ସେ ବିଲକୁଲ ଜିରୋ ଲାଇନ୍ ଉପରେ ଠିଆ ହେଇଛନ୍ତି। ଦି ପଟ ଯାକ ତାଙ୍କର ପାକସ୍ତାନ ରେଞ୍ଜର୍ସ ତାଙ୍କୁ ଏସ୍କର୍ଟ କରିକି ଆଣୁଛନ୍ତି। ସାଙ୍ଗରେ ଆମର ବୋଧହୁଏ ସେ ଏୟାରଫୋର୍ସ ଆଟାଚି ହେବେ ହାଇ କମିଶନରଙ୍କର, ସେ ଠିଆ ହେଇଛନ୍ତି। ତାଙ୍କ ସାଇଡରେ ତାଙ୍କ ୱାଇଫ୍ ଅଛନ୍ତି, ପଛରେ ବି ଜଣେ ତାଙ୍କର ଗାର୍ଡ ଠିଆ ହେଇଛି। ଇଏ ତାଙ୍କର ଏଇ ଯୋଉ ଫଟୋଗ୍ରାଫି, ଭିଡିଓଗ୍ରାଫି ସରିଲା ପରେ ସେପଟେ ଗେଟ୍ ଉପରେ ଡକୁମେଣ୍ଟେସନ ହ୍ୟାଣ୍ଡିଂ ଟେକିଂ ଓଭର ହଉଥିବ। ଯେମିତି ହ୍ୟାଣ୍ଡିଂ ଟେକିଂ ଓଭର ହେଇଯିବ ଡକୁମେଣ୍ଟ ବୋଧେ, ତାପରେ ସେ ଲାଇନ୍ କ୍ରସ୍ କରି ଗେଟ୍ ଖୋଲା ହବ ଏବଂ ଭିତରକୁ
ଗୋଟେ ବୀର ଯବାନ ପାଇଁ ଏ ମୁହୂର୍ତ୍ତଟା ପ୍ରକୃତରେ କେମିତି, ମୁଁ ଟିକେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବି ପଚାରିବି, ଆପଣ ହିଁ କହିପାରିବେ ଯେ ପ୍ରକୃତରେ କେମିତି ଥାଏ ଏଇ ମୁହୂର୍ତ୍ତଟା। ଖୁବ୍ ନିକଟରେ ଭାରତର ମାଟି, କିନ୍ତୁ ତଥାପି ବି ଜିରୋ ଲାଇନ୍ ଉପରେ ଠିଆ ହେଇଛନ୍ତି। ନୋ ଡାଉଟ୍, ନିଶ୍ଚିତ ଭାବରେ ଯେଉଁ ଶଙ୍କା ବାରମ୍ବାର ଉଠୁଥିଲା କେତେବେଳେ ଆସି ପହଞ୍ଚିବେ, ସେ ଶଙ୍କା ଆମ ମନରେ ଉଠୁଥିଲା। ସେ ଯେତେବେଳେ ଶତ୍ରୁ କବ୍ଜାରେ ଥିଲେ, ତାଙ୍କ ମନରେ ସେ କ'ଣଟା ଚାଲିଛି ପ୍ରୋସେସ୍ ଦୁଇ କଣ୍ଟ୍ରି ଭିତରେ, ସେ ମଧ୍ୟ କେତେ ଜାଣିପାରୁଥିବେ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଅଛି।
ଆପଣ ଦେଖନ୍ତୁ, ସେ ଏନେ ଆସୁଛନ୍ତି।
ନିହାତି ଭାବରେ ଦେଖିପାରୁଛନ୍ତି।
ଗେଟ୍ ଖୋଲା ହେଲା, ସେ ଭିତରକୁ ପଶିଲେ। ୟା, welcome.
ଏଇଟା କୁହାଗଲା ଭାରତ ପକ୍ଷକୁ ଆସିଗଲେ କୁହାଯାଇପାରିବ। ହ୍ୟାଣ୍ଡସେକ୍ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି ଭାରତୀୟ।
ନାଉ ଅବି ତାଙ୍କୁ ଏସ୍କର୍ଟ।
ଏଇଟା ଗୋଟେ ସେଇ ମୁହୂର୍ତ୍ତ ବୋଲି କୁହାଯାଇ ପାରିବ କର୍ଣ୍ଣେଲ ଦାସ, ଯେ ଏଇ ମୁହୂର୍ତ୍ତକୁ ଆଜି ସକାଳଠୁ ଅପେକ୍ଷା କରି ରହିଛନ୍ତି ସାରା ଦେଶ ଏବଂ ସବୁ ପ୍ରୋସେସ ଶେଷ ହୋଇଛି।
ଆଚ୍ଛା, ତାହେଲେ ସରି, ସେ ତାଙ୍କର ପତ୍ନୀ ନଥିଲେ, ସେ ବୋଧେ ଯୋଉ
ଆଚ୍ଛା, ପାକସ୍ତାନ ପଟର।
ଇଏ ଯୋଉ ଆଟାଚି ଥିଲେ ଏୟାରଫୋର୍ସର, ତାଙ୍କର ୱାଇଫ।
ପରିବାର ଅପେକ୍ଷା କରିଥିବେ ବୋଧେ ନିଶ୍ଚିତ ଭାରତ ପଟେ। ଆଜ୍ଞା, ନିହାତି। ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ, ସେ ପ୍ରଶ୍ନ ଟିକେ ପୁଣି ଥରେ।
ଇଏ ଅନୁଭୂତି ତ ଗୋଟେ, ମାନେ କୁହନ୍ତୁ, ଗୋଟେ ପ୍ରକାରର ସ୍ୱର୍ଗୀୟ ଅନୁଭୂତି। ଇଏ ଅନୁଭୂତିକୁ ମୁଁ ଯେ ୱାର୍ଡରେ ଏକ୍ସପ୍ରେସ୍ କରିପାରିବି, ଏକ୍ସପ୍ଲେନ୍ କରିପାରିବି, I don't think that will ever be possible. ଯାହା ତ ପେସେନ୍ସ କଥା ଅଛି, ପେସେନ୍ସ କଥା ଆପଣ ଭୁଲି ଯାଆନ୍ତୁ। ଆଉ ଫୌଜିଙ୍କ ଭିତରେ ପେସେନ୍ସର କିଛି କମି ନାହିଁ। ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି ଦେଶ ପାଇଁକା, ଯିଏ ମାନେ ମିଗ୍ 21 ନେଇକିରି F-16କୁ ତା ପାଇଁକା ପେସେନ୍ସର ଆପଣ କିଛି ପ୍ରଶ୍ନ
ଉଡ଼େଇ ଦେବାର କ୍ଷମତା ରଖିଛି, ନାଇଁ। ଧୈର୍ଯ୍ୟ ଆମେ ଦେଖିଥିଲୁ ଯେତେବେଳେ ଶତ୍ରୁର କବ୍ଜାରେ ବି ଥିଲେ ଏବଂ ଯୋଉ ଭାଇରାଲ ଭିଡିଓ ଥିଲା, ଯୋଉଥିପାଇଁ ପାକସ୍ତାନ ସମାଲୋଚିତ ହେଇ ଆସିଥିଲା, ସେ ଭିଡିଓ ବି ଆମେ ଦେଖିଥିଲୁ। ଯୋଉ ଭଳିଆ ଦମ୍ଭ, ଯୋଉ ଭଳିଆ ଡିଗ୍ନିଟିର ସହିତ ସେଇ ସାହସ, ମାନେ ସେ କରେଜ ଆମେ ଦେଖିଥିଲୁ, ଆମେ ସେଟା ବି ନିଶ୍ଚିତ, ଏଇଟା ତ ନିଶ୍ଚିତ କୁହାଯାଇପାରିବ। କିନ୍ତୁ ସେଇ ପ୍ରଶ୍ନ, ଯଦି 12ଟା ବେଳୁ କୁହାଯାଏ କି ଦୁଇଥର ପାକସ୍ତାନ ପରିବର୍ତ୍ତନ କରିଥିଲା ତାର ସମୟ ଏବଂ ଆସିକି ରାତି 9ଟା 20 ବା 25 କୁହାଯାଇପାରିବ ଏକ୍ଜାକ୍ଟଲି ଯଦି ମୁଁ କହିବି ଟାଇମିଂ, ତ ଏତିକି ବେଳେ ଆସିକି ପହଞ୍ଚିଛନ୍ତି ବା ପାକସ୍ତାନ ପକ୍ଷରୁ ଫେରେଇ ଦିଆଯାଇଛି ଆମ ୱିଙ୍ଗ କମାଣ୍ଡର ପାଇଲଟଙ୍କୁ ଅଭିନନ୍ଦନଙ୍କୁ ଫେରେଇ ଦିଆଯାଇଛି। ଏବଂ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ପ୍ରଫେସର ଜୟକୃଷ୍ଣ ବରାଳ। ଆପଣଙ୍କୁ ବି ସାର୍ ସ୍ୱାଗତ କରିବି, ବିଦେଶ ନୀତି ବିଶେଷଜ୍ଞ। ପ୍ରଫେସର ବରାଳ, ଆପଣ ଦେଖିପାରୁଛନ୍ତି ଏଇ ଗୋଟିଏ ମୁହୂର୍ତ୍ତକୁ ଆଜି ସକାଳଠୁ ଅପେକ୍ଷା କରି ରହିଛନ୍ତି। ଅଟାରୀ ବର୍ଡରରେ ଯେଉଁଭଳି ଭାବରେ ଭିଡ଼ ଥିଲା ଲୋକଙ୍କ ଭିତରେ, ସାରା ଦେଶରେ ଯେଉଁଭଳିଆ ଉତ୍ସାହ ଥିଲା, କୋଉଠି ନା କୋଉଠି ବର୍ଷା ହେଉଥିଲା, ତଥାପି ଲୋକ ଅପେକ୍ଷା କରିଥିଲେ। ସନ୍ଧ୍ୟାରୁ 9:30 ପାଖାପାଖି ହେଇଗଲା ଏବଂ ଏଇଟା କି ପ୍ରକାର ନୀତି, କାହିଁକି ଏ ବିଳମ୍ବ, କ'ଣ ପାଇଲା ପାକସ୍ତାନ ସାର୍?
ଆମ ସମସ୍ତ ପାଇଁ ଏହା ଥିଲା ଆଶା, ଉତ୍କଣ୍ଠା ଏବଂ ଶଙ୍କା। କାରଣ ପାକିସ୍ତାନର ଯାହା ଚରିତ୍ର, ସେମାନେ ଯାହା କହିବେ ସେଇଟା ଯେ ସହଜରେ ସେମାନେ ପୂର୍ଣ୍ଣ କରିବେ, ସେଥିରେ ବି ଆଶା ରଖିବା ଠିକ୍ ହେବ ନାହିଁ। ଯେଉଁ ଡେରି ହେଲା, ଯାହା ମୁଁ ଆଲୋଚନା ଶୁଣୁଥିଲି ଯେ କିଛି ପ୍ରୋସିଜିଓର ଅଛି, କିଛି କାଗଜପତ୍ର କ୍ଲିୟର କରିବାକୁ ପଡ଼ିବ ଏବଂ ବୋଧେ ପାକସ୍ତାନ ଚେଷ୍ଟା କରୁଥିଲା ତାଙ୍କଠୁ ଗୋଟେ ଷ୍ଟେଟମେଣ୍ଟ ନେବା ପାଇଁ। ଗୋଟେ ଷ୍ଟେଟମେଣ୍ଟ ନିଶ୍ଚୟ ଦେଇଥିବେ, କିନ୍ତୁ ସେ ଷ୍ଟେଟମେଣ୍ଟରେ ବୋଧେ ଲେଖିବେ ଯେ ମୋତେ ଭଲ ଭାବରେ ଚର୍ଚ୍ଚା କରାଯାଇଥିଲା କିମ୍ବା।
ଟ୍ରିଟ୍ କରାଗଲା। ଠିକ୍। ପ୍ରଫେସର ବରାଳ, ମୋର ଗୋଟେ ଛୋଟ ଟିକେ କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍ ନେଇଯିବାର ବାଧ୍ୟବାଧକତା ଅଛି। ଆମେ ଆଲୋଚନାକୁ ତ ଫେରିବା, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।